ମସିହାରେ ବାହାଘର ହେଇଥିଲା।
ଏବେ କ'ଣ ଘଟଣା?
ଆଜ୍ଞା, ବାହାଘରର 2017 ମସିହାରେ ମୋର ବଡ଼ ଝିଅ ଆଜ୍ଞା ହେଇଥିଲା। ତାପରେ ମୋର 2019ରେ ଆଜ୍ଞା ମୋର ସାନ ଝିଅ ହେଇଥିଲା। ସାନ ଝିଅ ହେଲା ପରେ ମୋତେ ମୋର କିଛି ମେଡ଼ିକାଲ ପ୍ରୋବ୍ଲେମ୍ ପାଇଁ ମୋର ଆଉ କିଛି ମାନେ ଆଗକୁ ଡକ୍ଟର ମନା କଲା କି ପିଲା ହେଲେ ଏମିତି ଅସୁବିଧା ହେବ ବୋଲିକିରି। ତାଙ୍କ ପରିବାର ଲୋକ କହିଲେ କି ଆକୁ ଘରୁ ବାହାର କରିଦିଏ, ବାହାର କଲା ପରେ ଆଉ ଗୋଟେ ବୋହୂ ଆଣିବା, ତାର ଆଉ ଗୋଟେ ପୁଅ ହେବ, ଆଉ ଆର ଯେହେତୁ ଆଉ ପୁଅ ସନ୍ତାନ ଦେଇପାରିବ ନାହିଁ। ପୁଅ ମୋ ସ୍ୱାମୀଙ୍କର ମୋର ବହୁତ ଭଲ ସମ୍ପର୍କ ଆଜ୍ଞା। ତାପରେ ଆମ ଦୁଇ ଜଣ ଭିତରେ ଏମିତି ଲଢ଼େଇ ଲଗେଇଦେଲେ। ଲଢ଼େଇ ଲଗେଇଲା ଭିତରେ ମୋତେ ଘରୁ ଏମିତି ମାଡ଼ ମାରିକିନା ସବୁବେଳେ ମାରିଲେ। ମୋ ବଡ଼ ଯା ଦେଢ଼ଶୁର ମାରିଛନ୍ତି ଆଜ୍ଞା। ଦେଢ଼ଶୁର ଗୋଟେ ଭାଇ ବୋହୂକୁ ଛୁଇଁବା କଥା ନୁହଁ ଓଡ଼ିଆ ପରମ୍ପରା ଭିତରେ, ସେ ଛୁଇଁକି ଆଜ୍ଞା ବାଡ଼େଇଛନ୍ତି। ଆଉ ମୋର ଯେଉଁ ଖୁଡ଼ୁତାଶୁର, ଖୁଡ଼ି ଶାଶୁଙ୍କ ପୁଅ ଆଜ୍ଞା, ସିଏ ବି ମୋତେ ଆସି ମିଶିକିନା ବାଡ଼େଇଛନ୍ତି। ଆଉ ସିଏ ସବୁବେଳେ ଚାହାନ୍ତି କି ଇଏ ଘରୁ କେମିତି ବାହାରିକି ଯାଉ, ପଳେଇ ବାହାରିକିନା ଯାଉ, ତୁ ଦୁଇଟା ଝିଅ ଜନ୍ମ କରୁ, ତୋ ବାପ ଘରୁ ସବୁ ଜିନିଷ ନେଇକିରି ଆସେ। ମାଡ଼ ପିଟି ହେଲା ପରେ ମୋ ଘରୁ ମୋତେ ବାହାର କରିଦେଲା ପରେ ମୁଁ ଥାନା, କୋର୍ଟ କଚେରୀ ଆମର ସବୁ ସରିଯାଇଥିଲା। ଯେହେତୁ ମୋତେ ଘରୁ ବାହାର କରିଥିଲେ, ମୁଁ ବାପା ମାଆଙ୍କ ପାଖରେ ରହୁଥିଲି, ଅଲଗା ଜାଗାରେ କାମ କରିକିନା ଖାଉଥିଲି। ଏବେ ଯେତେବେଳେ ଶୁଣିଲି କି ମୋ ସ୍ୱାମୀଙ୍କର ଆକ୍ସିଡେଣ୍ଟ ହେଇଛି।
କେମିତି ଜାଣିଲେ?
ଆଜ୍ଞା, ମୋତେ ସ୍ୱାମୀ ମୋ ସହିତ କଥା ହୁଅନ୍ତି, ଇଏ କରନ୍ତି କେତେବେଳେ କେମିତି, ତାଙ୍କ ଫ୍ୟାମିଲି ଡରରେ ସେ ମୋ ସହିତ କଥା ହୁଅନ୍ତିନି, କେତେବେଳେ କେମିତି କଥା ହୁଅନ୍ତି। ଯେହେତୁ ମୋ ଝିଅର ଜନ୍ମଦିନ ଆଜ୍ଞା ଥିଲା, ତାଙ୍କ ଭଉଣୀକୁ ନେଇକି ଆସିଥିଲେ। ଆସିଲା ପରେ ଜନ୍ମଦିନ ପାଳିଲେ। ଜନ୍ମଦିନ ପାଳିଲା ପରେ ତାଙ୍କ ବଡ଼ ଭଉଣୀକି ନେଇଥିଲେ ଆଳି ଶାଳିଅଂଶ ଛାଡ଼ିବା ପାଇଁ। ଛାଡ଼ିଲା ଭିତରେ, ଛାଡ଼ିକି ଆସିବା ବାଟରେ ତାଙ୍କର ଆକ୍ସିଡେଣ୍ଟ ହେଇଛି କି ତାଙ୍କର କିଏ ମର୍ଡ଼ର କରିଛି କି କ'ଣ କରିଛି ଆଜ୍ଞା ମୁଁ ଜାଣିନାହିଁ। ସେଇଟା ଯେହେତୁ ଫେସବୁକ୍ରେ ପୋଷ୍ଟ ହେଇଥିଲା, ମୁଁ ସେଇଟା ଦେଖିକିନା ସାର୍ ଆଜ୍ଞା ଆସିଛି ଏଠିକି। ଆସିଲା ଭିତରେ ଆଜ୍ଞା ମୁଁ ଦାବି କରୁଛି, ମୁଁ ଆସିବା ପୂର୍ବରୁ ହିଁ ମୋ ସ୍ୱାମୀଙ୍କ ଶବକୁ ବି ମୁଁ ଟିକେ ଦେଖିପାରିଲିନି।
କ'ଣ ଦାବି କରୁଛନ୍ତି ଆପଣ?
ମୋ ସ୍ୱାମୀଙ୍କ ଶବକୁ ହିଁ ମାନେ ପୋଡ଼ି ଦେଇଛନ୍ତି। ଯଦି ଆପଣ କିଛି ମର୍ଡ଼ର କରିନାହାନ୍ତି, କିଛି ବି କରିନାହାନ୍ତିନି, କିଛି ବି ଆପଣଙ୍କର ଇଏ ନାହିଁ, ମୋ ସ୍ତ୍ରୀଟା ତାଙ୍କ ସ୍ତ୍ରୀ, ତାଙ୍କ ପିଲାର ମା ଆଜ୍ଞା, ଆସିବା ପୂର୍ବରୁ ହିଁ ତାଙ୍କ ଶବକୁ ଜାଳି ଦେଇଛନ୍ତି। ଆଉ ମୁଁ ଏବେ ଚାହୁଁଛି, ମୁଁ ଯାଇଥିଲି ସେଇ ଜାଗାକୁ ଆଜ୍ଞା, ଗଲା ଭିତରେ ମୋ ଦେଢ଼ଶୁର ମୋତେ ମାରିଛନ୍ତି, ମୋ ସମସ୍ତେ ଯେତକ ମୋ ଶାଶୁଘର ଲୋକ ମିଶିକିନା ମାରିଛନ୍ତି।
ନା, ଆପଣ ଦାବି କ'ଣ କରୁଛନ୍ତି?
ମୁଁ ଚାହୁଁଛି ମୋ ପିଲାଙ୍କ ପାଖରେ ରହିବା ପାଇଁ। ମୋ ପିଲାଙ୍କୁ ଛଡ଼େଇକି ସେ ତାଲା ପକେଇକି ଆଜ୍ଞା ରଖିଛନ୍ତି।
ସ୍ୱାମୀ କେତେ ଦିନ ହେଲା?
8 ଦିନ ହେଲା ମଲାଣି ଆଜ୍ଞା। ମୋ ହାତରୁ ଶଙ୍ଖା କଢ଼ା ହେଇନି, ମୋତେ ବିଧବା କେହି କରୁନାହାନ୍ତିନି ଆଜ୍ଞା। ସେଥିପାଇଁ କଲେକ୍ଟର ଅଫିସ୍ ଆସିଛି, କଲେକ୍ଟର ସାହେବ ମୋତେ ବିଧବା କରନ୍ତୁ ସାର୍।
ଓଡ଼ିଆ ସଂସ୍କୃତିରେ ପରମ୍ପରାରେ କାଚ।
ଆଜ୍ଞା, ମୋର କାଚ ଭାଙ୍ଗିବା କଥା, ଏପର୍ଯ୍ୟନ୍ତ କେହି କାଚ ଭାଙ୍ଗୁନାହାନ୍ତିନି ସାର୍।
ଆପଣ ଖବର ପାଇଲା ପରେ ତାଙ୍କ ଘରୁ ଯାଇଥିଲେ?
ଆଜ୍ଞା, ମୁଁ ଯାଇଛି ଆଜ୍ଞା। ଗଲା ଭିତରେ ମୋତେ ବହୁତ ମାରିଛନ୍ତି, ମୋ ବାପା ମାଆଙ୍କ ସାମ୍ନାରେ ମୋତେ ମାରିଛନ୍ତି ଆଜ୍ଞା। ମୁଁ ଚାହୁଁଛି ଆଜ୍ଞା, ମୁଁ ଥାନାରେ ବି ଅଭିଯୋଗ କରିଛି, ମୋ ଅଭିଯୋଗ କେହି ଶୁଣୁନାହାନ୍ତିନି ଆଜ୍ଞା।
ସେ ଗୋଟେ ଅଭିଯୋଗ କରୁଛନ୍ତି ଆପଣଙ୍କର।
ଆଜ୍ଞା, ସେ ଅଭିଯୋଗ କରୁଛନ୍ତି ଯେ ଆପଣ ପିଲାକୁ ଛାଡ଼ିକିରି ଆପଣ ପର ପୁରୁଷ ସାଙ୍ଗରେ ଚାଲି ଯାଇଥିଲେ ବୋଲି।
ଆଜ୍ଞା ନାଇଁ ସାର୍, ଏଇଟା ଯଦି କହୁଛନ୍ତି ମୋ ଚରିତ୍ରକୁ ନେଇକି ଆଜ୍ଞା, ପ୍ରମାଣ ସହିତ ଦେଖାନ୍ତୁ ଆଜ୍ଞା, ମୋତେ ପ୍ରମାଣର ସହିତ ଦେଖାନ୍ତୁ।
ହଁ,
କି ଏମିତି କହିଦେଲେ ଖାଲି ତ କିଏ ହେଇଯିବନି।
ଯଦି
କାହା ସହିତ ମୁଁ ଯଦି କେଉଁ ପିଲା ସହିତ ପଳେଇ ଯାଇଥିଲି, ତା ସହିତ ତ ମୁଁ ରହିଥାନ୍ତି ନା। କାହିଁକି ମୋ ସ୍ୱାମୀର ମରିଯାଇଛନ୍ତି ବୋଲି ତାଙ୍କ ପାଇଁ ବିଧବା ହେଇକି ଆଜି ମୁଁ ଆଜି କଲେକ୍ଟର ଅଫିସ୍ ଆଗରେ ବସିଛି କି ମୋତେ ବିଧବା କର ବୋଲିକିରି।
ଆପଣଙ୍କର ସେ ପରିବାର, ଆପଣଙ୍କର ଶାଶୁଘର ଲୋକ କହୁଛନ୍ତି, ଆପଣ ପିଲା କହୁଛନ୍ତି ଯେ ମା ଆମକୁ ଛାଡ଼ି ଦେଇ ପଳେଇଥିଲା ବୋଲି।
ଆଜ୍ଞା, ମୋ ପିଲା ଯଦି କହୁଛି, ମୋ ପିଲାକୁ ଆଣିକି ଏଇଠି ଆଣିକି ଡକାନ୍ତୁ ଏଇଠି। ମୋ ପିଲା ଯଦି ମୋତେ କହିବେ କି ମୋ ମା ପଳେଇ ଯାଇଥିଲା କେଉଁ ପୁଅ ସହିତ, ମୁଁ ମାନିଯିବି କି? ମୋ ଛୋଟ ଛୋଟ ଛୁଆ ଆଜ୍ଞା, 6 ବର୍ଷର ଆଜ୍ଞା, 4 ବର୍ଷର ଛୁଆ, ସେ କ'ଣ ଜାଣିଲେଣି ଦୁନିଆ ବିଷୟରେ ଆଜ୍ଞା?
ସେ ଛୋଟ ଛୁଆ ଗୋଟେ ଭିଡ଼ିଓରେ ଦେଖାଯାଉଛି ଆପଣଙ୍କଠୁ ଛଡ଼େଇ ନେଉଛନ୍ତି।
ଆଜ୍ଞା, ମୋ ରାସ୍ତା ମଝିରୁ ହିଁ ମୋତେ ଛଡ଼େଇକି ନେଇଛନ୍ତି ଆଜ୍ଞା।
କ'ଣ ନେଇଛନ୍ତି?
ମୋ ପିଲା ଦୁଇ ଜଣଙ୍କୁ ଛଡ଼େଇକି ନେଇଯାଇଛନ୍ତି। ମୁଁ କହିଲି ମୁଁ ଯେଉଁଠିକି ଯିବି ମୋ ଛୁଆଙ୍କୁ ସାଙ୍ଗରେ ନେଇକି ଯିବି। ମୁଁ ଯେଉଁଠି ଭିକ ମାଗି ପଛେ ଖାଇବି, ମୋ ଛୁଆଙ୍କୁ ଭିକ ମଗେଇକିରି ଖାଇବି ପଛେ, ମୁଁ ସେଇଠି ଛୁଆଙ୍କୁ ନେଇକି ରହିବି। ମୁଁ ଏବେ ଚାହୁଁଛି ମୋ ଛୁଆ ମୋ ଦରକାର ଆଜ୍ଞା। ମୁଁ ମୋ ଛୋଟ ଛୋଟ ଛୁଆଙ୍କୁ ମୋତେ ଫେରେଇ ଦିଆଯାଉ ଆଜ୍ଞା।
କ'ଣ ଅଛନ୍ତି ଆପଣ? ଛୋଟ ଛୋଟ ଛୁଆ ଗଲେ କିଏ କେଇ ଜଣ, ଝିଅ ନା ପୁଅ?
ମୋର ଆଜ୍ଞା ଦୁଇଟା ଝିଅ ଆଜ୍ଞା, 6 ବର୍ଷର ଗୋଟେ ଝିଅ, 4 ବର୍ଷର ଆଜ୍ଞା ଝିଅ।
ଝିଅ କିଛି ବିପଦ ଅଛି ବୋଲି ଭାବୁଛନ୍ତି?
ଆଜ୍ଞା, ବିପଦ ବହୁତ ଅଛି ଆଜ୍ଞା।
କ'ଣ ଅଛି?
ମୋତେ ଲାଗୁଛି କି ସେମାନେ ମାରିଦେବେ ମୋ ଛୁଆଙ୍କୁ। ମୁଁ ଚାହୁଁଛି ମୋ ଛୁଆଙ୍କୁ ମୋତେ ଫେରେଇ ଦିଆଯାଉ, ଯେମିତି ନେଇଛନ୍ତି ମୋତେ।
ଆପଣ ମୁଖ୍ୟ ଦାବି କ'ଣ? ଆପଣଙ୍କୁ ବିଧବା କରାଯାଉ ନା କ'ଣ?
ଆଜ୍ଞା, ମୋର ଯେମିତି ମୋ ସ୍ୱାମୀ ମଲା ପରେ ଯେମିତି ଶୁଦ୍ଧିକ୍ରିୟା ହୁଏ, ସେଇଟା ଶୁଦ୍ଧିକ୍ରିୟା କରାଯାଉ ଆଜ୍ଞା, ମୋ ଛୁଆକୁ ମୋତେ ଫେରା ଦିଆଯାଉ।
କାହିଁ, ସେ ବା ଆପଣଙ୍କୁ ଶୁଦ୍ଧିକ୍ରିୟା କରିବା ପାଇଁ ତାଙ୍କ ପରିବାର ଲୋକ କରିବେନି?
ନାଇଁ, ପରିବାର ଲୋକ କରୁନାହାନ୍ତି। ମୁଁ ଗଲା ମାତ୍ରେ ମୋତେ ବାଡ଼ଉଛନ୍ତି ଆଜ୍ଞା,
ହଁ,
ଘରେ ପୂରେଇ ଦେଉନାହାନ୍ତିନି।
ନା, ଆପଣ ଜିଲ୍ଲାପାଳ ଅଫିସ କ'ଣ ପାଇଁ ଆସିଛନ୍ତି?
ମୁଁ ଏଇଥିପାଇଁ ଆସିଛି ଆଜ୍ଞା, ମୋତେ ଘରେ ପୂରେଇ ଦେଉନାହାନ୍ତିନି କି ମୋତେ ବିଧବା କରାଇ ଦେଉନାହାନ୍ତିନି। ମୁଁ ଚାହୁଁଛି ମୋତେ ବିଧବା କରାଯାଉ ଆଉ ମୋ ଦୁଇ ଝିଅଙ୍କୁ ମୋତେ ଫେରେଇ ଦିଆଯାଉ।